ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାଜମହଲ ନାଁ ତ ଆପଣ ନିହାତି ଶୁଣିଥିବେ। ତାଜମହଲ ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ତାଜମହଲର କିଛି ଏମିତି କଥା ରହିଛି ଯାହା ଆଜି ବି ସମସ୍ତଙ୍କୁ ଆଚମ୍ବିତ କରେ। ଏହି ତାଜମହଲକୁ ମକବାରା କୁହାଯାଏ, ଆଉ କେହି ତାଜମହଲକୁ ଶିବଙ୍କର ମନ୍ଦିର କୁହନ୍ତି। କିଛି ଲୋକଙ୍କ ଅନୁସାରେ ତାଜମହଲ ତଳେ ଶିବଙ୍କର ଏକ ମନ୍ଦିର ରହିଛି। ଆପଣମାନେ କ'ଣ ଜାଣିଛନ୍ତି ବିନା ସିମେଣ୍ଟରେ ତାଜମହଲକୁ କିପରି ତିଆରି କରାଯାଇଛି? ଯେଉଁଠି ଏକ ଛୋଟ ଘର କରିବାକୁ ସିମେଣ୍ଟର ବ୍ୟବହାର କରାଯାଏ, କିନ୍ତୁ ଏତେ ବଡ଼ ତାଜମହଲକୁ ବିନା ସିମେଣ୍ଟରେ ତିଆରି କରାଯାଇଛି। ତେବେ ଏହା କିପରି 350 ବର୍ଷ ହେଲା ରହିଛି? ଯେତେ ବଡ଼ ଭୂମିକମ୍ପ କିମ୍ବା ବାତ୍ୟା ଆସିଲେ ମଧ୍ୟ ତାଜମହଲ ସେହିପରି ରହିଛି। ତେବେ ଆଜି ଆମେ ଜାଣିବା ତାଜମହଲର କିଛି ରହସ୍ୟ କଥା। ପ୍ରଥମେ, ବିନା ସିମେଣ୍ଟରେ ତାଜମହଲ ତିଆରି। ତାଜମହଲକୁ ଦେଖିବା ପାଇଁ ପ୍ରତିବର୍ଷ ଏଠାକୁ ଲକ୍ଷାଧିକ ଲୋକ ଆସନ୍ତି। ଆପଣ ତ ଏହାର ଇତିହାସ ସମ୍ପର୍କରେ ନିହାତି ଜାଣିଥିବେ ଯେ କେମିତି ଶାହଜାହାନ ନିଜ ବେଗମ ମୁମତାଜଙ୍କ ପାଇଁ ଏତେ ବଡ଼ ଅଜୁବାର ନିର୍ମାଣ କରିଦେଲେ। ମୁମତାଜଙ୍କ ମୃତ୍ୟୁ ପରେ ଶାହଜାହାନ ନିଜ ଭଲ ପାଇବାକୁ ଦୁନିଆ ଆଗରେ ପ୍ରକାଶ କରି ତାଜମହଲର ନିର୍ମାଣ କରିଥିଲେ। ତେବେ କେମିତି ବିନା ସିମେଣ୍ଟରେ ଏତେ ବଡ଼ ମନୁମେଣ୍ଟ ତିଆରି କରାଗଲା? ଆଶ୍ଚର୍ଯ୍ୟର କଥା ଏହା ଯେ 1824ରେ ଇଂଲଣ୍ଡର ଜୋସେଫ ନାମକ ଜଣେ ବ୍ୟକ୍ତି ସିମେଣ୍ଟର ଆବିଷ୍କାର କରିଥିଲେ। ଜୋସେଫ ଦୁନିଆର ପ୍ରଥମ ବ୍ୟକ୍ତି ଯିଏକି ସିମେଣ୍ଟ କମ୍ପାନୀ ତିଆରି କରିଥିଲେ। ହେଲେ ତାଜମହଲର ନିର୍ମାଣ କାର୍ଯ୍ୟ 1631ରେ ଆରମ୍ଭ ହୋଇଥିଲା, 1664 ମସିହାରେ ଏହାର ଶେଷ ହୋଇଥିଲା। ପରନ୍ତୁ ଏହା ବିନା ସିମେଣ୍ଟରେ ହିଁ ତିଆରି ହୋଇସାରିଥିଲା। ତାଜମହଲରେ ଗୋଟିଏ ବି ଦାଗ ନଥିଲା। ସିମେଣ୍ଟର ଆବିଷ୍କାର ହେବା ପୂର୍ବରୁ ଆର୍କିଟେକ୍ଚର ମାନେ ଏକ ଖାସ୍ ପେଷ୍ଟର ବ୍ୟବହାର କରୁଥିଲେ, ଯେଉଁଥିରେ ଭିନ୍ନ ଭିନ୍ନ ପ୍ରକାରର ଅଜବ ପଦାର୍ଥ ମିଶୁଥିଲା। ତାଜମହଲ ବିଷୟରେ ଯଦି କଥା ହେବା, ତେବେ ଏଥିରେ ବହୁତ ଷ୍ଟୋନ୍ର ବ୍ୟବହାର କରାଯାଇଛି, ଯେମିତିକି ଆକି, ୟୋମୋନାଇଟ୍, ଫିରୋଜା, ଲଜୱାଡ଼ା, ମୁଙ୍ଗା, ସୁଲାଇମନି, ଯାହାକି ବହୁତ ଦୁର୍ଲଭ। ଏହି ଷ୍ଟୋନ୍ ଗୁଡ଼ିକୁ ସେହି ସମୟରେ ରୁଷିଆ, ରାଜସ୍ଥାନ, ଉଜବେକିସ୍ତାନ, ଇରାନ ଏବଂ ଇସ୍ରାଏଲ ଭଳି ଦେଶଗୁଡ଼ିକରୁ ମଗାଯାଇଥିଲା। ଯେଉଁ ସିକ୍ରେଟ୍ ପେଷ୍ଟ ତାଜମହଲ ନିର୍ମାଣ କରିବାକୁ ବ୍ୟବହାର କରାଯାଇଥିଲା, ତାକୁ ଚିକଣ ମାଟି, ଗୁଡ଼, ଚିନି, ଜାଇ ଏହିଭଳି ଜିନିଷକୁ ମିଶାଇ ପେଷ୍ଟକୁ ତିଆରି କରାଯାଇଥିଲା। ସେହି ପେଷ୍ଟ ସିମେଣ୍ଟ ଭଳି ଷ୍ଟ୍ରଙ୍ଗ ଥିଲା। ଯେଉଁଭଳି ବୁର୍ଜ ଖଲିଫାକୁ ମଜବୁତ ରଖିବା ପାଇଁ ଷ୍ଟିଲ୍ ରଡ଼ର ବ୍ୟବହାର କରାଯାଇଛି, ସେହିଭଳି ତାଜମହଲକୁ ବନାଇବା ପାଇଁ ଡିଫରେଣ୍ଟ କାଠର ବ୍ୟବହାର କରାଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାଠ 300 ବର୍ଷ ହେଲା କିପରି ମଜବୁତ ହୋଇ ରହିଛି? ପ୍ରକୃତରେ ଏଠି ସବୁଠୁ ବଡ଼ ଭୂମିକା ଯମୁନା ନଦୀର ରହିଛି। ଯମୁନା ନଦୀ କେବଳ ତାଜମହଲର ସୁନ୍ଦରତାକୁ ବଢ଼ାଏ ନାହିଁ, ଯଦି ଯମୁନା ନଦୀ ନ ରହିବ ତେବେ ତାଜମହଲ ଭୁଶୁଡ଼ି ପାରେ। ସେତେବେଳର ବୁଦ୍ଧିମାନ ଲୋକମାନେ ତାଜମହଲକୁ ବନାଇବା ପାଇଁ ଏମିତି ପ୍ରକାର କାଠର ବ୍ୟବହାର କରିଛନ୍ତି, ଯେଉଁଥିରେ ପଛେ ଯେତେ ପାଣି ବାଜୁ ଆହୁରି ମଜବୁତ ହୋଇ ରହିବ, କିନ୍ତୁ ଅନ୍ୟ କାଠଗୁଡ଼ିକ ପାଣି ବାଜି ଖରାପ ହୋଇଯାଏ। ଏଥିପାଇଁ ତାଜମହଲ ମଜବୁତ ହୋଇ ରହିବା ଯମୁନା ନଦୀର ବଡ଼ ଭୂମିକା ରହିଛି। ତେବେ ଯଦି ଯମୁନା ନଦୀ ଶୁଖିଯାଏ, ତେବେ ତାଜମହଲ ଭୁଶୁଡ଼ିଯିବ। ଦ୍ୱିତୀୟରେ, ଆପଣମାନେ ଅନୁମାନ କରୁଥିବେ ଯେ ତାଜମହଲ ଚାରିପଟେ ଥିବା ଚାରମିନାର ସିଧା ହୋଇ ଛିଡ଼ା ହୋଇନାହିଁ, ସେ ସବୁ ତାଜମହଲର ବିପରୀତ ଦିଗ ଆଡ଼େ ଢଳିକି ଅଛି ଏବଂ ଏହା ଆର୍କିଟେକ୍ଟମାନେ ଜାଣି ଜାଣି କରିଥିଲେ। ପ୍ରକୃତରେ ଏହା ଏଥିପାଇଁ କରାଯାଇଛି, ଯଦି କେବେ ବଡ଼ ଭୂମିକମ୍ପ ଆସିବ ତେବେ ଚାରମିନାର ଗୁଡ଼ିକ ତାଜମହଲ ଉପରେ ପଡ଼ିବ ନାହିଁ। ଭୂମିକମ୍ପ ତାଜମହଲ ପାଖକୁ ପହଞ୍ଚିବା ପୂର୍ବରୁ ମିନାର ପାଖରେ ଆସି ପହଞ୍ଚିବ। ତୃତୀୟରେ, ଆପଣ ଜାଣିଛନ୍ତି କି ତାଜମହଲ ନିର୍ମାଣ ପାଇଁ କେତେ ଖର୍ଚ୍ଚ ହୋଇଥିବ? ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ସେହି ସମୟରେ ତାଜମହଲକୁ ବନାଇବା ପାଇଁ 4 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାର ବର୍ତ୍ତମାନର ମୂଲ୍ୟ 7000 କୋଟି ଟଙ୍କା ଅଟେ। ଚତୁର୍ଥରେ, ତାଜମହଲରେ ଲାଇଟ୍ କାହିଁକି ନାହିଁ? ତାଜମହଲର ଧଳା ରଙ୍ଗ ଉପରେ ଲାଇଟ୍ ପଡ଼ିଲେ ଚାରିଦିଗ ଆଲୋକିତ ଦେଖାଯାଏ। ଆଉ ଯଦି ରାତିରେ ତାଜମହଲରେ ଲାଇଟ୍ ଲଗାଯାଏ, ତେବେ ତାଜମହଲ ଆହୁରି ଅଧିକ ଚମକିବ, ଯାହା କାରଣରୁ ଚାରିଆଡ଼ୁ ପୋକ ଜୋକ ଉଡ଼ି ଆସି ତାଜମହଲ ଉପରେ ବସିବେ ଆଉ ତାଜମହଲର କଳାକୃତି ଆଡ଼କୁ ନଷ୍ଟ କରିଦେବେ। ଏଥିପାଇଁ ତାଜମହଲରେ କେବେ ବି ଲାଇଟ୍ ଲଗାଯାଏ ନାହିଁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।